ଟୋକାର ଆଉ କିଛି କାମ ନାହିଁ, ଚାଉମିନ ଆରାମ ଦେଖେ। କଣ କଣ ନେବି? 50 ଟଙ୍କା। ହଁ।
ମହୁ। ହଁ, ସେ କହୁଥିଲା ମହୁ କଥା।
ନେବି। କୋବି ଫୋବି ନେବି।
ଭାଇ, ମୋର ନା ତାର, ସେ କିଣିଛି, ମୁଁ
ବାଇଗଣ, ଭେଣ୍ଡି, କଲରା।
ସେ କିଣିଛି, 4 ଟଙ୍କା ନା କିଣିଛି, ଆଉ ମୁଁ ତା ଟିକେ ସହଯୋଗ କରୁଛି ଆଉ।
ଆଁ? ଭେଣ୍ଡି ନେବି।
ଦଉନୁ, ଭଲ ଅଗୁଆ ଦବୁ, ମୂଳ ଦବୁ। ହଁ।
2 କିଲୋ, 2 କିଲୋ ବାଇଗଣ 10 ଟଙ୍କା, 105।
ହଁ, ନଉଛି ପୋଇ କେତେ ଲେଖା ଭାଇ?
ଓଇ ଦି ଖଣ୍ଡ 10।
ନା, ହାଟ।
ଲଙ୍କା 105, ବାଇଗଣ 2 କିଲୋ 10।
କଣ କଣ କୋଉଠି?
ପୋଟଳ କିଲୋ।
ନା, ମୁଁ ସେ ବରା ଦେଇ ଯିବିନି, ମୁଁ ଗଲେ ଯାହା ଆଣିବି।
ସଜନା ଛୁଇଁ ନବ?
ହଁ, କଲରା ବାଡ଼ ଅଧ କିଲୋ ଖଣ୍ଡେ କୋଉଠି କିଏ ଦବ ତମକୁ କହିଲ? କଣ ଅଧ କିଲୋ କହୁଛ? ଅଧ କିଲୋ ଦଉଥିବ, ନେଇକି ଯିବି।
କଣ? ପୋଟଳ କେତେ ଭାଇ? ଏ ହାଟଟା ବାରେଣୀ ହାଟ ସେଇ ରେଟ୍। ରେ ହେ ବାଇଗଣ ଠେଲା ଭଲ ପାଇବ। ହଁ।
କିଲୋ 10,000, 20 ନାହିଁ ଆଉ 10।
ବୁଲି ଆଇଲେ।
ଭାଙ୍ଗିଦେବି କାହିଁକି, ତମେ ଦେଖିବ।
ଟୋଟାଲ 10 ଟଙ୍କା।
ଟୋଟାଲ 10 ଟଙ୍କା।
ପୋକରା ନାହିଁ?
ପୁରା।
ପୋକରା ନାହିଁ।
ଯା ପୁରା।
କେତେ ଲେଖା?
60 ଟଙ୍କା ବିଡ଼ା, ଅଧ କିଲୋ।
ବିଡ଼ା 60 ଟଙ୍କା।
50 ଟଙ୍କା କିଣା, 60 ଟଙ୍କା।
30 ଟଙ୍କା ଭେଣ୍ଡି, 30 ଟଙ୍କା। ଓକେ, ଆଗ ଟମାଟୋ ଦେଖି।
ଟମାଟୋ ନେବି?
ଭେଣ୍ଡି ବାସ ନା କିଲୋ ଦେବି? ଅଧ କିଲୋ ହବ। ବାକଳିଆ ନାହିଁ ରେ ଭାଇ, ଢାଳି ଦେଖେ ସାଙ୍ଗେ ସାଙ୍ଗେ।
ଟମାଟୋ
ସେଗୁଡ଼ା
ପିଆଜ।
ସେଗୁଡ଼ା କଞ୍ଚା ନୁହଁ କଣ? ଏରା ପତରା ନା।
ଏଗୁରା ନା।
ଇଏ କଞ୍ଚା ପିଆଜ।
ଆଉ କଣ?
ନା, ନାସି ପିଆଜ ଦେଖୁଛ କେମିତି ଦୁଉଛି, କେମିତି ରୂପ।
କଞ୍ଚା ପିଆଜ।
ପିଆଜ କେତେ?
ଇଏ କିଲୋ 250 ପଡ଼ିବ।
ନାଇଁ।
ଏଇ ଯେ 20 ଟଙ୍କା ପୁଅ ଆଣିଛି, ତାକୁ ତା ବୋଉ ପନିକିରେ କାଟିଲା ପରେ ସବୁ ମେଲା ହେଇଯାଇଥିବ।
ନା, 20 ଟଙ୍କା।
20 ସେପଟରେ ବିକୁଛି 20।
20 ଟଙ୍କା କରିଦେ।
50 ଗ୍ରାମ କମ ଅଛି ଆଉ।
ସେ ନେଲେ 20 ରଖ।
ହଁ, ସେ 20 ରଖ।
ନାଇଁ ନାଇଁ।
30 ଟଙ୍କା।
20 ଟଙ୍କା ରଖିବ କୁହ।
ନେ ବିଡ଼ା 25 ଟଙ୍କା ବାବା।
20 ଟଙ୍କା ରଖ।
ଗୋଟେ ନାହିଁ।
ହୁଁ, ତାହେଲେ ନେବିନି ନହେଲେ।
ନାହିଁ, ସେ ବଡ଼ କଥା ନୁହେଁ। ସେମିତି ଖରା ଯାଉଛି, ଶୁଖି ଯାଉଛି, ଆମେ କଣ କରିବୁ? ଆମେ ଏଟା ଭାଇ ତମକୁ ଲେମ୍ବୁ 10 ଟଙ୍କା, 10 ଟଙ୍କା ଗୋଟେ କିଣା ଅଛି, ଆମେ କହୁଛୁ ପାଇଯାଉ ମାଲ ଯଦି ଘଟି ଷ୍ଟକ୍ ଅଛି 25 ଟଙ୍କା ଯାହା ବରା ନେଇ ଖାଇଛନ୍ତି ତମେ। ଆଜି 100 ଟଙ୍କା ଦେଲ, 100 ଟଙ୍କା ଦେଲ।
25।
25 କଣ ରଖୁଛ ମ? 20 ଟଙ୍କା ରଖ।
25 ରଖିଯାଅ, 25 ରଖିଯାଅ, ଲେମ୍ବୁ ଯାବା ନେଇଯାଅ।
ଲେମ୍ବୁ 5ଟା ପକେଇ ଦିଅ।
କୁହ, ଆଉ ଗୋଟେ ଦିଅ।
5ଟା 20 ଟଙ୍କା ତ ନେଇଯିବ ସରିଗଲା ଆଉ।
ଆଉ 2ଟା ଦଉନ।
ଲେମ୍ବୁ ନିଅନ୍ତିନି ହାତ ପୁରେଇ କିନ୍ତୁ।
ମୁଁ 2ଟା ଦେଇଛି, କିଛି ଭାବନା, ଲେମ୍ବୁ ବି 2 ଟଙ୍କା କିଣା, କିନ୍ତୁ ଆମେ ଟଙ୍କାଟା ବିକୁଛୁ କାହିଁକି? ପାଇଯାଉ ଓଦା ଲେମ୍ବୁ। ବର୍ତ୍ତମାନ ଆଉ ଗୋଟେ ଅବସ୍ଥା ଅଛି, ଲେମ୍ବୁ ବସ୍ତା 1000 ଟଙ୍କା କିଣା, 2000 ଟଙ୍କା ଲସ୍ ହେଇଯିବ ନାହିଁ। ଏବେ ଆଜ୍ଞା 1500 ପଇସା ପଳେଇ ଆସୁଛି, 500 ଲସ୍ ହେଇଯାଉଛି।
ମୂଳ ଲାଗିଯିବ।
ମୂଳ ଲାଗିଯାଉ ଆଉ କଣ।
ଏ ପୋଟଳ 45 ଟଙ୍କା କିଣା, ଆମେ 50 କହୁଛୁ, 45 ଦଉଛୁ। ଯିଏ କହିବ ଭାଇ 2 କିଲୋ ନେବି, 85 ଦେଲେ ମୁଁ ଦେଇଦେବି। ଯାଉ, 5 ଟଙ୍କା ଲଗେଇ
ନାଇଁ ଭାଇ, ଆମେ ବି ବେପାରୀ,
ବେପାର ସେ ଜାଣିଛ। ଧନିଆ ପତ୍ର 150 ଟଙ୍କା ବିଣା ହେଇଛି କହିଲ, ଲୋକ 5 ଟଙ୍କା ବିଣା ବିକିଲେ ଲସ୍, ତାକୁ ପାଉନି।
ଆମେ ବି ଛୋଟ କାଟିଆ ବେପାରୀ କଣ। ବାବା
କଣ କଣ ବିଡ଼ା 30, ବିଡ଼ା 50।
500 ହଉନି ଆଉ ପକା। ହଁ ହେଲା, ଗୋଟେ ଭିଡିଓ କରିଦିଏ।
ହାଟ ଚାଳି ଚିକେନ
ହାଟ ଚାଳିରେ ଚିକେନ ଝୋଳ,
ବରା, ଚିକେନ ହାଣ୍ଡି ଦେବ।
ଚିକେନ ଝୋଳ।
ଆପଣ ଖାଇକି ଦେଖନ୍ତୁ ଆଗେ।
ହଁ ଦେଖିବା ନା,
କ୍ୟାମେରା ପାଇଁ ତୁ ତ ଇଏ କରିବୁ କେମିତି?
ଏଇଥିରେ ହବ,
କ୍ୟାମେରାରେ ରେକର୍ଡ କରିଦେବୁ।
ଏବେ ୟୁଟ୍ୟୁବରେ ଛାଡ଼ିବା। ଗୋଟାଏ ପ୍ଲେଟରେ ଦିଅ।
ଗୋଟେ ପ୍ଲେଟ୍ ଦିଅ, ଝୋଳ ଟିକେ ଅଧିକ ଦବ।
ଚିକେନ ଝୋଳ ବରା
ଗୋଟାଏ ଗୋଟାଏ
ଗୋଟାଏ ପ୍ଲେଟ୍ ଚିକେନ, ଗୋଟାଏ ପ୍ଲେଟ୍ ଦିଅ।
ଖାଇବ।
ଖାଇବୁନୁ ବା, ଗୋଟାଏ ପ୍ଲେଟ୍ ଚିକେନ
ଗରମ ବରା ଦେବି ନା ପିଆଜ ଦେବି?
ନାଇଁ, ଗରମ ବରା।
ବରା
ବରା।
ଇଏ କ'ଣ କେତେ ଲେଖା
ମଉସା,
ଇଏ କ'ଣ କେତେ ଲେଖା ରହିବ?
ହଁ
ତାର ରେଟ୍ କ'ଣ କେତେ?
40 ଟଙ୍କା ହାଫ୍ ପ୍ଲେଟ୍, ମାଂସ 30 ଟଙ୍କା, ବରା 5 ଟଙ୍କା 10 ଟଙ୍କା।
ଗୋଟାଏ ଚିକେନ ଗୋଟାଏ ପ୍ଲେଟ୍ ଦିଅ।
ଗୋଟେ
ହଁ,
ଚିକେନ ସେଇଥିରେ ଆଉ ବରା ଦିଅ
ବରା ଦେଇଦିଅ, ସେଟା ନୁହଁ, ସେଟା ରଖିଦିଅ ବରା।
ଟିକେ ଖାଇକି ଦେଖନ୍ତୁ ଟିକେ ଆପଣ।
ଗୋଟାଏ ଏ ଖାଇବୁ ଗୋଟାଏ।
ନାଇଁ ନାଇଁ,
ଭଲ
ମଉସା ମାନେ ଆଗ କାଳିଆ ଖଟୁଥିଲେ ଆଉ କଣ
ଭଲ ଲାଗୁଛି ନା ଚିକେନ ଝୋଳ ବରା? ମଉସା, କେବେଠାରୁ ଚିକେନ ଝୋଳ ବରା କରୁଛ?
ଭଲ ଲାଗୁଛି। ନାଇଁ, ଇଏ ତାର
କେବେଠୁ ହେଲାଣି ଚିକେନ ଝୋଳ ବରା ହାଟରେ?
30-40 ବର୍ଷ ଶୁଭୁନି ଟିକେ ଭଲ।
ମୁଁ ଜାଣିନି ନା। ଚିକେନ ଝୋଳ ବରା କେବେଠୁ କରୁଛ?
କ'ଣ କହିଲେ?
ଚିକେନ ଝୋଳ ବରା କେବେଠୁ କଲଣି ତମେ?
କୋଉ ପଟକୁ?
ଏ ଚିକେନ ବରା କେବେଠୁ ହେଲାଣି?
କେତେ ବର୍ଷ
କେତେ ବର୍ଷ ହେଲାଣି
କାହାକୁ?
ଏ ଦୋକାନ ଏଇକା?
ଦୋକାନ ଆମର ହେଲାଣି ବହୁତ ଦିନ।
ବହୁତ ଦିନ।
ଯେତେବେଳେ ଆପଣଙ୍କ ଘର କୋଉଠି କୁହନ୍ତୁ?
ଆମର ଘର ହଉଛି ବେହୁଳ।
କେନ୍ଦ୍ରାପଡ଼ା
ବେହୁଳ, ବେହୁଳ।
ବେହୁଳ।
ହଁ
ଆମ ଦୋକାନ ହେଲାଣି ବହୁତ ଦିନ ହେଲାଣି।
ହଁ, ତମର ଟିଭିରେ ଦେଖ। ମୁଁ
ରହିଲା ଚିକେନ
ହାଟ ଚଳି ଚିକେନ।
ହାଟ ଚାଳି ଚିକେନ। ମୋ ତାଙ୍କର ସେଇଠି ବସି ତାଙ୍କର ଢାଳୁଛନ୍ତି ଚୁଲିରେ ପୁରା। ଚିକେନ ବି ଚୁଲିରେ ହେଇଥିବ ନାଇଁ? ସବୁ ଚୁଲି,
ଟେଷ୍ଟ
ପୁରା ତେଲ ମସଲା ନାହିଁ, ପୁରା ଦେଶୀ ଷ୍ଟାଇଲ ନାଇଁ,
ବଢ଼ିଆ ଲାଗୁଛି।
ପୁରା ଘରୋଇ ଷ୍ଟାଇଲ। କିଛି ମସଲା ମସଲି ନାହିଁ, ସବୁ ହାତ ମସଲା। ବରା ଖାମ, ବରା ଖାଇବିନି। ଝୋଳଟା କଣ ଟେଷ୍ଟ ଲାଗୁଛି କହିଲୁ? ମାନେ ଏମିତି ଟେଷ୍ଟ ଆଗରୁ ହଉଥିଲା ଘରେ ସବୁ ନା,
ଆଗ ପିଢ଼ିର ବଢ଼ିଆ ଲାଗୁଛି।
ପୁରା ଅଥେଣ୍ଟିକ ଟେଷ୍ଟ।
ଆଉ ବରା ଦେବି?
ଖାଇଦେ। ନାଇଁ ନାଇଁ,
ନା
ଖାଇବୁ ଆଉ
ନା, ଏଇଠି ବସୁ ଚାଳି ଘର, ଗାଁ ହାଟ
ଗୋଟେ ଶାନ୍ତି ଲାଗୁଛି। ଚିକେନ ଆଉ ଖାଇବୁ?
ନା
ଖାଇବୁ ଯଦି କହ।
ନା ନା,
ମୋ ପାଣି ଟିକେ ଦେଲ, ପାଣି ଟିକେ।
ଝୋଳଟା ପୁରା ମାନେ ୟୁନିକ୍ ଟେଷ୍ଟ।
ଦିଅ।
ପ୍ଲେଟ୍ କୋଉଠି ରହିବ ମଉସା? ପ୍ଲେଟ୍ କୋଉଠି ଅଛି?
ଆପଣଙ୍କର
ଏଇଟା କୋଉଠି ରଖିବି? ଧୋଇବି?
ସେଇଠି ପକଉନାହାନ୍ତି, ସେଇଠି
ଧୋଇବି ପ୍ଲେଟ୍। ପ୍ଲେଟ୍ କୋଉଠି ଧୋଇବି?
ଆରସା ପିଠା ବି ହବ।
ସେଇଠି ଧୋଉନାହାନ୍ତି।
ଏଇଠି ବା, ଏବେ ଗ୍ଲାସ।